କଂଗ୍ରେସରୁ ବହିଷ୍କୃତ ହେବା ପରେ ପିସିସି ସଭାପତିଙ୍କ ଉପରେ ବର୍ଷିଲେ ପୂର୍ବତନ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା। କଟକରୁ କଂଗ୍ରେସ ନିଶ୍ଚିହ୍ନ ହୋଇଗଲା। କେବଳ କଟକ ନୁହେଁ, ଆଗକୁ ରାଜ୍ୟରେ ମଧ୍ୟ ସତ୍ତା ହରାଇବ କଂଗ୍ରେସ। ଭକ୍ତ ଦାସ ଏକପାଖିଆ ଭାବେ ନିଷ୍ପତ୍ତି ନେଇଛନ୍ତି। ବିଜେଡି ସହ ହାତ ମିଳାଇ କଂଗ୍ରେସର ବିଚାରକୁ ବିକ୍ରି କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଗିରିବାଳା।
କଟକ ସ୍ଥିତି ନିଶ୍ଚିତ ଭାବରେ ପୁରା କଂଗ୍ରେସ ପୋଛି ହେଇଗଲା, ମାନେ ପୁରା ଶୂନ୍ୟ। ଏଠି କଂଗ୍ରେସର ଆଉ କୌଣସି ମାନେ କାର୍ଯ୍ୟକ୍ରମ ପାଇଁ ଏତେ ବର୍ଷ, 40 ବର୍ଷ ଧରି କଂଗ୍ରେସ ନଥିଲା। ବହୁ ପରିଶ୍ରମ କରିକି କଂଗ୍ରେସକୁ ଫେରା ହେଲା। ଏଠି ବିଧାୟକ ଜିତିଲେ, ବହୁ କଷ୍ଟରେ ସଂଗଠନ କରାହେଲା, ସାଧନା କରାହେଲା, ହାତରୁ ପଇସା ଖର୍ଚ୍ଚ ହେଲା। ଆଉ ଭକ୍ତ ଦାସ ଯୋଉ ନୀତି ଆପଣେଇଛନ୍ତି, କଟକ ସହରରୁ ତ ପୋଛି ହେଇଗଲା, ଓଡ଼ିଶାରୁ ପୁରା କଂଗ୍ରେସ ଧ୍ୱଂସ ପାଇଗଲା।